ଭୁଲ ହେଲା, ଭୁଲ ହେଲା, ଶିକ୍ଷା ଭଳିଆ କଥାବାର୍ତ୍ତା କରୁଛି।
ଥାନା ଦିଅ ପଇସା, ତା ପାଇଁ ରଖୁଛେ।
ଦେ ପଇସା ଦେ। ଗାଡି ଭାଇ ସେଠି ଗଡିଛି, ତମେ ରହିଛ କଣ ଦେଖାଉଛୁ ବେ?
ପଇସା କହୁଛ।
ହଁ, କିଏ ତୁ? ଥାନାକୁ ଡାକ, ଥାନାକୁ ଡାକ, ତୁ ଥାନାକୁ ଡାକ, ଥାନାକୁ ଡାକ, ଥାନାକୁ କହ। ପଇସା କଣ ଦେଖାଉଛୁ ବେ?
ବେପରୁଆ ଭାବରେ ମହିଳା ଜଣକ କାର ଚଳାଇ ଦୁର୍ଘଟଣା ଘଟାଇଛନ୍ତି। କଟକ ଖାନନଗର ସ୍ଥିତ କାଠଯୋଡ଼ି ରିଙ୍ଗ ରୋଡରେ ଆଜି ଅପରାହ୍ନ 5 ଘଣ୍ଟିକା ସମୟରେ ମହିଳା ଜଣକ ଏକ ଛୋଟ ପିଲାକୁ ଗାଡ଼ିରେ ବସାଇ ଆସୁଥିବା ସମୟରେ ରାସ୍ତାରେ ଏକ ବାଇକକୁ ଧକ୍କା ମାରି ସେଠାରେ ନା ଅଟକି ଦ୍ରୁତ ଗତିରେ ପଳାଇ ଆସିଥିବା ସମୟରେ ଆଉ ଏକ ଅଟୋରିକ୍ସାକୁ ଧକ୍କା ମାରିଲା। ଏଥିରେ ଦୁଇଟି ଗାଡ଼ିର କିଛି ଅଂଶ କ୍ଷତି ହେଇଥିବା ନେଇ ଦୁଇ ଗାଡ଼ିର ମାଲିକ କାରକୁ ଅଟକାଇ ଗାଡ଼ି ସଜାଡ଼ିବା ପାଇଁ ଜୁଲମ କରିଥିଲେ। ରାସ୍ତାରେ ଉପସ୍ଥିତ ଲୋକଙ୍କ ସହଯୋଗରେ କାର ଚାଳକ ମହିଳା ଦୁଇଟି ଗାଡ଼ିର ମାଲିକଙ୍କୁ ଗାଡ଼ି ସଜାଡ଼ିବା ପାଇଁ ଅର୍ଥ ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଦେ ପଇସା ଦେ। ଗାଡି ଭାଇ ସେଠି ଗଡିଛି, ତମେ ରହିଛ କଣ ଦେଖାଉଛୁ ବେ? ହଁ, କିଏ ତୁ? ଥାନାକୁ ଡାକ, ଥାନାକୁ ଡାକ, ତୁ ଥାନାକୁ ଡାକ, ଥାନାକୁ ଡାକ, ଥାନାକୁ କହ। ପଇସା କଣ ଦେଖାଉଛୁ ବେ? ଇଏ କବେ ତୁ କାହିଁ ରହିଲୁନୁ?
ରହିଲନି, ବସିବନି କଣ?
ଶୁଣ ଶୁଣ। ନାଇଁ ନାଇଁ, ଶୁଣ, ତୁ ତା ୟା ସାଙ୍ଗରେ ବସନି, ଇଏ ଶଳା ହାରାମି ଅଛି। ତୁ ତାକୁ ଇଏ କର, ତାର ଯେକୌଣସି ଗୋଟେ ଜିନିଷ ରଖ, ଜିନିଷ ରଖିକି ତାକୁ ନେଇକି ଯା।
ସେଇଠି ଗାଡି
ତାକୁ ନେଇକି ଯା, ତାକୁ ନେଇକି ଯା, ତା ସାଙ୍ଗରେ ବସୁ। ଇଏ ଶଳା କିଛି ବି ତାର ଫୋନଟା ରଖ, ତା ଫୋନଟା ରଖିକି ନେଇକି ଯା। ତାର ବାହାର ଲୋକ କିଏ ଗୋଟେ ବସିକି ତାକୁ ନେଇକି ଯାଅ। ତମେ ଭାଇ ଜମା ବସ ନାହିଁ।
ଆପଣ ଛୋଟ ପିଲାଙ୍କୁ ନେଇ ଡ୍ରାଇଭିଂ କରୁଛନ୍ତି।
କଟକରୁ ଆମ ପ୍ରତିନିଧି ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।